ତାଲିବାନର ପ୍ରବକ୍ତା ସୋହେଲ ସାହିଲ, ଯିଏକି ଏଥିପୂର୍ବରୁ ଅନେକ ବାର ଚୀନ ଗସ୍ତରେ ଯାଇ ଚୀନ ପ୍ରଶାସନ ସହ ଏକ ରକମ ତାଲିବାନ ସମ୍ବନ୍ଧରେ କିଭଳି ସମ୍ପର୍କ ମଜବୁତ ରଖିବ ଚୀନ, ସେତୁ ନିର୍ମାଣରେ ବ୍ୟସ୍ତ ରହିଥିଲେ ଅନେକ ଦିନ ଏବଂ ପରିଶେଷରେ ତାଲିବାନକୁ ମୁଣ୍ଡ ଟେକିବା ପାଇଁ ଏକ ସୁଯୋଗ ଦେଲା ଆମେରିକା। ଏହା ପରେ ପରେ ରୀତିମତ ତାଲିବାନ ସୈନ୍ୟ ପ୍ରତ୍ୟାହାରର ଆଳ ନେଇ ଆରମ୍ଭ କରିଦେଲା ଆକ୍ରମଣ। ଆଫଗାନିସ୍ତାନକୁ କବ୍ଜା କରିବା ପାଇଁ ତାଲିବାନୀମାନେ ସବୁ ପ୍ରକାରର ଉଦ୍ୟମ ଆରମ୍ଭ କରିଛନ୍ତି, ଯାହା ଏଯାବତ୍ ଗତି କରୁଛି। ତେବେ ସବୁଠୁ ବଡ଼ କଥା ହେଲା, ଚୀନକୁ ଏକ ମିତ୍ରତା ଦୃଷ୍ଟିରେ ରଖିବା ପାଇଁ ଦୀର୍ଘ ଦିନର ପ୍ରୟାସ ରହିଥିଲା ଯେଉଁ ତାଲିବାନର, ଏବେ ଏହି ତାଲିବାନୀ ପ୍ରବକ୍ତାଙ୍କ କଥାରେ ଜଣାପଡ଼ିଛି କି ଆସନ୍ତାକାଲି ଯଦି ତାଲିବାନୀମାନେ ଆଫଗାନିସ୍ତାନ ଅଧିକାର କରନ୍ତି, ତାହେଲେ ଚୀନକୁ ଏକ ବଡ଼ ସୁଯୋଗ ମିଳିବ ଆଫଗାନିସ୍ତାନରେ ପ୍ରବେଶ କରିବା ପାଇଁ। ଏମିତି ବି ପାକିସ୍ତାନରେ ଯେଉଁଭଳି ଅବସ୍ଥାରେ ବିଆର୍ଆଇ ପ୍ରକଳ୍ପ ଏବଂ ଏହାର ଅନ୍ତର୍ଭୁକ୍ତ CPEC, China Pakistan Economic Corridor, ଯେଉଁ ଅବସ୍ଥାରେ, ଯେଉଁ ଅନିଶ୍ଚିତତାରେ ଗତି କରୁଛି, ଚୀନ ଏବେ ପାକିସ୍ତାନ ଅପେକ୍ଷା ଆଫଗାନିସ୍ତାନକୁ ବେଶୀ ମହତ୍ତ୍ୱ ଦେବା ଆରମ୍ଭ କରିଛି। କାରଣ ଚୀନ ଜାଣିଥିଲା ଯେ ଏହା ହିଁ ଏକ ରାସ୍ତା ଯିଏକି ଅନେକ ଦେଶକୁ ଗମନାଗମନ ଏବଂ ବ୍ୟାପାରିକ ସମ୍ପର୍କ ସହ ଯୋଡ଼ିପାରିବ। ଏଥିପାଇଁ ଅନେକ ପୂର୍ବରୁ ତାଲିବାନୀମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବାର ମଧ୍ୟ ଅଭିଯୋଗ କରିଥିଲା ୟୁକେ। ୟୁନାଇଟେଡ୍ କିଙ୍ଗଡମ୍ ସେତେବେଳେ ଏକ ଅଭିଯୋଗ ଅନୁଯାୟୀ ଚୀନକୁ ମନା କରିଥିଲା କି ଆଫଗାନିସ୍ତାନରେ ବଢ଼ୁଥିବା ଆତଙ୍କବାଦୀମାନଙ୍କୁ ଚୀନ ଅତି କମରେ ଅସ୍ତ୍ରଶସ୍ତ୍ର ନ ଦେଉ। ଅର୍ଥାତ୍ ଅନେକ ଆଗରୁ ଚୀନ ଏଭଳି ଏକ ଦୃଷ୍ଟିକୋଣ ରଖି ଆଫଗାନିସ୍ତାନରେ ରହୁଥିବା ଆତଙ୍କବାଦୀମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା। ଏବେ ଯେତେବେଳେ ରିଟର୍ଣ୍ଣ ଗିଫ୍ଟର କଥା ଆସୁଛି, ସେତେବେଳେ ତାଲିବାନ ଚୀନକୁ ଏକ ବନ୍ଧୁତ୍ୱ ରାଷ୍ଟ୍ର ହିସାବରେ ଦେଖିବା ପାଇଁ ଏବଂ ଦରକାର ପଡ଼ିଲେ ଚୀନକୁ ଆଫଗାନିସ୍ତାନକୁ ନିମନ୍ତ୍ରଣ କରାଯିବାର ବାର୍ତ୍ତାକୁ ପ୍ରଚାର କରିଛି। ତେଣୁ ସ୍ପଷ୍ଟ ହୋଇଯାଉଛି କି ପାକିସ୍ତାନ ତ ତାଲିବାନୀମାନଙ୍କୁ ପ୍ରାୟୋଜିତ କରି ଆଫଗାନିସ୍ତାନରେ ବିଭ୍ରାନ୍ତ ସୃଷ୍ଟି କରିବାର ପ୍ରୟାସ କରିଛି, କିନ୍ତୁ ଚୀନ ନିଜର ମହତ୍ୱାକାଂକ୍ଷା ଏବଂ ବ୍ୟାପାରିକ ଏକ ଦିଗକୁ ଉନ୍ମୋଚନ କରିବା ପାଇଁ ତାଲିବାନୀମାନଙ୍କୁ ବ୍ୟବହାର କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଆରମ୍ଭ କରିଦିଏ। କିନ୍ତୁ ସବୁଠୁ ବଡ଼ କଥା, ସୀମାରେ ଏବେ ଯେଉଁଭଳି ଅବସ୍ଥା, ଆଫଗାନିସ୍ତାନର ସୀମାକୁ ଲାଗିଥିବା ଯେଉଁ ଦେଶମାନଙ୍କର ଅବସ୍ଥା ଯାହା, ଆଫଗାନିସ୍ତାନକୁ ନେଇ ସେମାନଙ୍କର ଚିନ୍ତା ଏବଂ ସୁରକ୍ଷାକୁ ନେଇ ସେମାନଙ୍କର ଦୃଷ୍ଟିକୋଣ ଯାହା, ଏହା ଚୀନକୁ କେତେ ଦୂର ସଫଳ କରାଇବ ତାହା ଦେଖିବାକୁ ବାକି ତ ରହିଛି। କାରଣ ଗୋଟିଏ ପଟରେ ରୁଷର କଲୋନୀ ଭାବରେ କାର୍ଯ୍ୟ କରୁଥିବା ଅନେକ ଅଞ୍ଚଳ ଏଠାରେ ରହିଛି। ଦ୍ୱିତୀୟ କଥା ହେଲା ତୁର୍କମେନିସ୍ତାନ। ତୁର୍କମେନିସ୍ତାନରେ ସବୁଠୁ ବଡ଼ କଥା ହେଉଛି ଉଇଗର ମୁସଲମାନମାନଙ୍କୁ ଏମାନଙ୍କର ସମର୍ଥନ। ସାଞ୍ଜାନ ପ୍ରଦେଶରେ ଉଇଗର ମୁସଲମାନମାନଙ୍କୁ ନେଇ ଚୀନ ଏବେ ଯେତିକି ଚିନ୍ତିତ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଇଗର ମୁସଲମାନମାନଙ୍କ ମାନବାଧିକାର ପ୍ରସଙ୍ଗ ନେଇ ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଚୀନକୁ କ୍ରମାଗତ ଭାବରେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ସେଇଭଳି ଏକ ବଳୟ ଭିତରେ ଥାଇ ଆଫଗାନ ସୀମାର ଯେଉଁ ଅଞ୍ଚଳ ସାଞ୍ଝିଆଙ୍ଗ ଅଞ୍ଚଳ ସହ ମିଶିଛି, ଏଠାରୁ 90 କିଲୋମିଟର ଦୂରରେ ତୁର୍କମେନିସ୍ତାନର ଆତଙ୍କବାଦୀମାନେ ଠୁଳ ହେଉଥିବାର ଖବର ଯେତେବେଳେ ଜିନପିଙ୍ଗଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ଟେନସନରେ ଆସିଯାଇଥିଲା ଚାଇନିଜ ପ୍ରଶାସନ। କାରଣ ତୁର୍କମେନିସ୍ତାନ ଉଇଗର ମୁସଲମାନଙ୍କୁ ସମର୍ଥନ କରୁଥିବା ବେଳେ ଏବେ ସାଞ୍ଝିଆଙ୍ଗ ପ୍ରଦେଶକୁ ଏକ ସ୍ୱତନ୍ତ୍ର ଭାବରେ ଦେଖିବା ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି ଉଇଗର ମୁସଲମାନମାନେ। ଅନ୍ୟପଟରେ ଏମାନଙ୍କୁ କ୍ରମାଗତ ଅନୁମାସିକ ଅତ୍ୟାଚାର ଏବଂ ଏହାକୁ ଏକ ଡିଟେନସନ ସେଣ୍ଟରରେ ରଖି ଅତ୍ୟାଚାର କରାଯାଉଥିବାର ଖବର ପାଶ୍ଚାତ୍ୟ ରାଷ୍ଟ୍ରମାନେ ପ୍ରଚାର ଏବଂ ପ୍ରସାର କରୁଥିବା ଦିଗରେ ମାନବ ଅଧିକାର ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। କିଛି ଦିନ ତଳେ ଆମେ ଏହି ଖବର ବି ମଧ୍ୟ ଆପଣଙ୍କୁ ଦେଇଥିଲୁ କି ୟୁରୋପିଆନ ସଂଘର ଯେଉଁ ସଂସଦ ଭବନ ରହିଛି, ଏଠାକାର ସାଂସଦମାନେ ଏକ ରକମ ମାନବାଧିକାର ପ୍ରସଙ୍ଗକୁ ନେଇ ଆସନ୍ତା ବର୍ଷ ଚୀନରେ ହେବାକୁ ଥିବା ଶୀତକାଳୀନ ଅଲିମ୍ପିକକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେବା ମଧ୍ୟ ଏହି ଘଟଣାକ୍ରମର ଅଂଶବିଶେଷ। ଏସବୁ ସତ୍ତ୍ୱେ ଆଫଗାନିସ୍ତାନ ସୀମାରେ ସାଞ୍ଜାଙ୍ଗ ପ୍ରଦେଶକୁ ଲାଗି ରହିଥିବା ସୀମାର 90 କିଲୋମିଟର ଦୂରରେ ଯେତେବେଳେ ଇଷ୍ଟ ତୁର୍କମେନିସ୍ତାନର ଜେହାଦୀମାନେ ଏଠାରେ ଠିଆ ହୋଇଛନ୍ତି ଏବଂ ଏଠାରେ ଧୀରେ ଧୀରେ ଠୁଳ ହେବା ହିଁ ଏବେ ଚୀନ ଆଖିରୁ ନିଦ ଉଡ଼େଇ ଦେଇଛି। ଦ୍ୱିତୀୟରେ, ଗୃହଯୁଦ୍ଧ ଭଳି ଏକ ଭୟଙ୍କର ପରିବେଶ ଦେଇ ଆଫଗାନିସ୍ତାନ ଗତି କରୁଛି ଏବଂ ଏଭଳି ଏକ ଗୃହଯୁଦ୍ଧର ଯେଉଁ ସଂଘର୍ଷପୂର୍ଣ୍ଣ ଦୃଶ୍ୟ ଆଫଗାନିସ୍ତାନରେ ନୂଆ ନୁହଁ। 1996ରୁ 2000 ଏବଂ ତାପରେ ପରେ ରୁଷ ଛାଡ଼ିବା ପରେ ଯେଉଁଭଳି ତାଲିବାନର ଅଭ୍ୟୁଦୟ ଏବଂ ତାପରେ ଗୃହଯୁଦ୍ଧରେ ଯେଭଳି ଆଫଗାନିସ୍ତାନକୁ ନର୍କ ମୁଖକୁ ଠେଲି ଦେଇଥିଲା 2001 ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମେରିକା ଏଠାରେ ପ୍ରବେଶ କରିନଥିଲା। ସେଇଭଳି ଏକ ବାତାବରଣ ଯେ ଦୀର୍ଘ ଦିନ ଲାଗି ନ ରହିବ, ଏକଥା ମଧ୍ୟ କହିହେବ ନାହିଁ। ତେଣୁ ଏସବୁ ଆକଳନ କରି ଚୀନ ଏବେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ତୁର୍କମେନିସ୍ତାନର ଯେଉଁ ଆତଙ୍କୀମାନେ ଏଠାରେ 90 କିଲୋମିଟର ଦୂରରେ ରହିଛନ୍ତି, ଏହା ଚୀନ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ଆହ୍ୱାନପୂର୍ଣ୍ଣ ହେବ, ଏକଥା ଜଣାଗଲାଣି। ସେପଟେ କ୍ରମାଗତ ଭାବରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଏବଂ ଆକାଶ ଏନ୍ଜିକୁ ଭାରତ ପୁନଃ ପରୀକ୍ଷଣ କରି ଏଠାକାର ଶିକାର ଏବଂ ରାଡାର ସିଷ୍ଟମରେ ବ୍ୟାପକ ପରିବର୍ତ୍ତନ କରିବା ମଧ୍ୟ ଚୀନ ଏବଂ ପାକିସ୍ତାନର ଟେନସନ ବଢ଼ାଇ ଦେଇଛି। ତେଣୁ କ୍ରମାଗତ ଭାବରେ ବିଭିନ୍ନ ଦେଶରୁ ଯେଉଁ ଆହ୍ୱାନପୂର୍ଣ୍ଣ ମୁକାବିଲା ଚୀନ ଏବେ କରିବାକୁ ଯାଉଛି, ଆଗକୁ ଏହି ସମୀକରଣ କେଉଁ ବାଟରେ ଯୋଡ଼ିବ, ଖାସ କରି ଆଫଗାନିସ୍ତାନ ମାମଲାରେ, ସେ କଥା ସମୟ କହିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।